Hello friends, welcome back to my YouTube channel. ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଥିବେ। ଆଜିର ରଥ ଦିବସ ଉତ୍ସବରେ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ତଥା ଶୁଭକାମନା। ଆଜି ହେଉଛି ରଥଯାତ୍ରା। ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଉତ୍ସବ ଦିନ। ସେଥିପାଇଁ କି ମୁଁ ତଥା ମୋର ସାଙ୍ଗ ବାହାରି ଯାଇଥିଲୁ ରଣପୁର ଜଗନ୍ନାଥ ମନ୍ଦିର ରଥଯାତ୍ରା ଦେଖିବା ପାଇଁ, ଯେଉଁଟାକି ନୟାଗଡ଼ରେ ଅବସ୍ଥିତ। ନୟାଗଡ଼ ସ୍ଥିତ ରଣପୁର ଜଗନ୍ନାଥ ମନ୍ଦିରକୁ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ପୁରାଣ ପ୍ରସିଦ୍ଧ କଥା ରହିଛି ଯେ 16ଟି କଳା ମଧ୍ୟରୁ ରଣପୁର ଜଗନ୍ନାଥ ମନ୍ଦିରରେ ଗୋଟିଏ କଳା ଅବସ୍ଥିତ ଅଛନ୍ତି, ତେଣୁ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ରଥଯାତ୍ରା ଦେଖିବା ପାଇଁ ଆମେ ବାହାରି ଯାଇଥିଲୁ ଯଥାଶୀଘ୍ର, ଯେହେତୁ ରଥ ଟଣା ଆରମ୍ଭ ହୋଇସାରିଲାଣି ଭାବି। ତେଣୁ ଶୀଘ୍ରାତି ଶୀଘ୍ର ଆମେ ବାହାରି ଯାଇଥିଲୁ ରଣପୁର ନିମନ୍ତେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ଆପଣ ଦେଖିପାରୁଥିବେ ରଣପୁରର ଏସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ମନଲୋଭା। ପାହାଡ଼ ପର୍ବତରେ ଘେରା ଏହି ସୁନ୍ଦର ବନଭୂମି ଅତ୍ୟନ୍ତ ମନଲୋଭା, ନ୍ୟାଚୁରାଲ ପ୍ଲେସ୍।
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ।
ପରିଶେଷରେ ଆମେ ପହଞ୍ଚି ଯାଇଥିଲୁ ରଥ ନିକଟରେ, ଯେଉଁଠାରେ କି ଭଗବାନଙ୍କର ପୂଜା ବିଧି କିଛି ଆରମ୍ଭ ହୋଇନଥିଲା। କାହିଁ ଦୂରରୁ ମୋତେ ଭଗବାନଙ୍କର ତିନି ରଥ ଦୃଶ୍ୟମାନ ହେଲେ। ନିଜକୁ ବହୁତ ଧନ୍ୟ ମନେ କରୁଥିଲି, ଯାହା ହଉ ଏ ବର୍ଷ ଭଗବାନଙ୍କର ଡୋରି ଲାଗିଛି ଯେ ରଥକୁ ତାଙ୍କର ଆଶୀର୍ବାଦରୁ ମୋତେ ଡକରା ଆସିଛି। ତେଣୁ ମୁଁ ଯାଇଥିଲି ଭଗବାନଙ୍କ ପାଖକୁ ତାଙ୍କ ଦର୍ଶନ ନିମନ୍ତେ। ଆପଣ ଦେଖିପାରୁଥିବେ ତିନି ମୂର୍ତ୍ତି, ତିନି ରଥ ଆଗରେ ଦଣ୍ଡାୟମାନ। ଯେହେତୁ ତାଙ୍କର କିଛି ପୂଜା ବିଧି ଏବଂ ତାଙ୍କର ଯାହା ବି ପୂଜା କାର୍ଯ୍ୟ ଥିଲା ସମାପ୍ତ ହୋଇନଥିଲା, ତେଣୁ ରଥର କୌଣସି ବି କାର୍ଯ୍ୟ ଆରମ୍ଭ ହୋଇନଥିଲା। ରଥ ମନ୍ଦିର ପାର୍ଶ୍ୱରେ ଦଣ୍ଡାୟମାନ ଅଛନ୍ତି। ସମସ୍ତ ଲୋକ ଏବେ ତ କେହି ଗହଳି ସେତେ ହୋଇନଥିଲେ। ଦେଖିପାରୁଥିବେ ପ୍ରଭୁ ବଳଭଦ୍ରଙ୍କର ରଥ, ମାତା ସୁଭଦ୍ରାଙ୍କ ରଥ ଏବଂ ଭଗବାନ ଜଗନ୍ନାଥଙ୍କର ରଥ। ଆମେ କ୍ରସ୍ କରିକି ଆସିଲୁ ମନ୍ଦିର ପାର୍ଶ୍ୱ। ମନ୍ଦିର ପାର୍ଶ୍ୱରେ ଭଗବାନଙ୍କୁ ବାହାରୁ ଦର୍ଶନ କଲୁ। ଯେହେତୁ ରଥ କାର୍ଯ୍ୟ ଆରମ୍ଭ ହୋଇନଥିଲା, ତେଣୁ ଆମେ ମା ମଣିନାଗ ମନ୍ଦିରକୁ ଟିକେ ଯାଇଥିଲୁ। ଏଠାରେ ପାହାଡ଼ ତଳେ ମା ମଣିନାଗ ପୂଜା ପାଉଛନ୍ତି। ପାହାଡ଼ ଉପରେ ମଣିନାଗ ବି ପୂଜା ପାଉଛନ୍ତି।
ଚନ୍ଦନ ବାସେ ମହକି ଯାଏ
ଦେଖିପାରୁଥିବେ ମା ମଣିନାଗଙ୍କ ମନ୍ଦିର।
ବିଶ୍ୱ ଯୋଉଠି
ମା ପୂଜା ପାଉଛନ୍ତି।
ହୁଏ, ବିଶ୍ୱାସରେ ପୂର୍ଣ୍ଣ ହୁଏ ସକଳ କାମ। ବାହା ବାହାରେ ଠାକୁର ଖୋଲି ତୋ ଚାରି ଦୁଆର, ଚଉବର୍ଗ ଫଳ।
ଏଠାରେ ଟିକେ ବୁଲାବୁଲି କାର୍ଯ୍ୟ ସାରି ଆମେ
ମୋ ଜଗା କାଳିଆରେ, କାଳିଆରେ, କାଳିଆରେ,
ପୁଣି ବାହାରି ଯାଇଥିଲୁ ରଥ ଦର୍ଶନ କରିବା ପାଇଁ। ଏହି ମଣିନାଗ ମନ୍ଦିର ପାହାଡ଼ ଭିତରେ ରହିଛନ୍ତି ବିଶାଳକାୟ ହନୁମାନଙ୍କର ମୂର୍ତ୍ତି।
ମୋ ଜଗା ମୋ ଜଗା କାଳିଆରେ,
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ପୁଣି ଆମେ ଆସିଥିଲୁ ଭଗବାନଙ୍କ ପାଖକୁ, ଯେଉଁଠାରେ ତାଙ୍କର ନୀତିକାନ୍ତି ଆରମ୍ଭ ହୋଇସାରିଥିଲା। ଘଣ୍ଟ, ହୁଳହୁଳି, ହରିବୋଲରେ ମନ୍ଦିର ପ୍ରକମ୍ପିତ।
ଥିଲା। ରଥଯାତ୍ରା ଉପଲକ୍ଷେ ଭଗବାନଙ୍କର ମନ୍ଦିରକୁ ସୁନ୍ଦର ରୂପେ ସଜାଯାଇଥିଲା। ଏବେ ଯାଇଥିଲୁ ଆମେ ରଥ ନିକଟକୁ, ଯେଉଁଠାରେ ବହୁତ ଭିଡ଼ ଥିଲେ। ତିନି ରଥ ଦଣ୍ଡାୟମାନ ଥିଲେ ଭଗବାନଙ୍କ ଆସିବା ବାଟକୁ ଚାହିଁ, କେତେବେଳେ ପ୍ରଭୁ ଏବଂ ମାତା ତାଙ୍କ ଉପରେ ବିରାଜମାନ କରିବେ, ସେଇ ପ୍ରତୀକ୍ଷାରେ ସେ ଦଣ୍ଡାୟମାନ ଥିଲେ ଖୁସିର ସହିତ ଯେ ବର୍ଷେ ପରେ ପୁଣି ଭଗବାନ ଆସୁଛନ୍ତି ତାଙ୍କ ଉପରକୁ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି
ତାଳଧ୍ୱଜ, ଦର୍ପଦଳନ ତଥା ନନ୍ଦିଘୋଷ ଭଗବାନଙ୍କ ଆସିବାର ଆଗମନରେ ପ୍ରତୀକ୍ଷାରତ ଅଛନ୍ତି। ଆମେ ରଥ ଦର୍ଶନ ମଧ୍ୟ କରିଥିଲୁ। ବହୁତ ସନ୍ତୋଷ ମିଳିଥିଲା ଜୀବନରେ ଯେ ପ୍ରଥମ ଥର ପାଇଁ ମୁଁ ରଥରେ ଭଗବାନଙ୍କୁ ଦର୍ଶନ କରୁଛି। ସେତିକି ସୌଭାଗ୍ୟ ମୋତେ ମିଳିଛି, ସେତିକି ଆଶୀର୍ବାଦ ତାଙ୍କର ଯେ ସେ ମୋତେ ରଥକୁ ତାଙ୍କ ଆଶୀର୍ବାଦରୁ ଡାକିଛନ୍ତି। ଏବେ ପ୍ରତୀକ୍ଷା କରିଥିଲୁ କେବେ ଭଗବାନଙ୍କର ପହଣ୍ଡି ବିଜେ ଆରମ୍ଭ ହେବ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା।
କରମ। ନିଶ୍ୱାସ ଯହିଁ ଚନ୍ଦନ ବାସେ, ମାଟିରେ ମହକି ଯାଏ ଭକତି ପ୍ରେମ। ବିଶ୍ୱ ଯୋଉଠି ଏକାଠି ହୁଏ, ବିଶ୍ୱାସରେ ପୂର୍ଣ୍ଣ ହୁଏ ସକଳ କାମ। ବାହା ବାହାରେ ଠାକୁର, ଖୋଲି ତୋ ଚାରି ଦୁଆର, ଚଉବର୍ଗ ଫଳ ଆଣି ଯାଚି ଦଉରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି।